ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ। ଆମ ଟିମ୍ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁବର୍ଣ୍ଣ ସୁଯୋଗ। OTET entrance ପାଇଁ ଆମ ଟିମ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି ଏକ ପେଡ଼୍ କୋର୍ସ, ଯାହାକି ଏକ୍ସପର୍ଟ ଫ୍ୟାକଲ୍ଟିଜ୍ ମାନଙ୍କ ଦ୍ୱାରା ରହୁଛି। ଆମର କ୍ଲାସ୍ ଷ୍ଟାର୍ଟ ହେଉଛି 1/12/2020ରୁ। ଜଲ୍ଦି ହିଁ ଆପଣମାନେ ଆଡ଼ମିସନ୍ କରିନିଅନ୍ତୁ, ସମୟ ନାହିଁ ଆଉ ଆମ ପାଖରେ। ଆମ ଏକ୍ସପର୍ଟ ମାନେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛନ୍ତି video classes, PDF notes, doubt sessions ବି, ଯେଉଁଥିରେ କି ଆପଣ ଆପଣଙ୍କର ଡାଉଟ୍ସ, ଯାହା ବି ଡାଉଟ୍ ଥିବ, ଆପଣ ସବୁ କ୍ଲିଅର୍ କରିପାରିବେ। ସରପ୍ରାଇଜ୍ ମକ୍ ଟେଷ୍ଟ ମଧ୍ୟ ରହୁଛି, ୱିକଲି ଟେଷ୍ଟ ମଧ୍ୟ ରହୁଛି। ଆମର ପେପର୍ ୱାନ୍ର ପ୍ରାଇସ୍ ରହୁଛି 799 ଟଙ୍କା ମାତ୍ର। ପେପର୍ ଟୁର ପ୍ରାଇସ୍ ରହୁଛି 999 ଟଙ୍କା ମାତ୍ର। ପେପର୍ ୱାନ୍ ଆଉ ପେପର୍ ଟୁ ପାଇଁ ପ୍ରାଇସ୍ ରହୁଛି 1499 ଟଙ୍କା ମାତ୍ର। କଣ୍ଟାକ୍ଟ ନମ୍ବର ଆମର ସ୍କ୍ରିନ୍ରେ ପ୍ରୋଭାଇଡ଼ କରିଦିଆଯାଇଛି। ଆପଣମାନଙ୍କର ଯାହା ବି ଡାଉଟ୍ ଥିବ, ଆପଣ ଆମର କଣ୍ଟାକ୍ଟ ନମ୍ବରରେ ଆମକୁ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ, ଆଜି ଆମେ ଓଡ଼ିଆ ବ୍ୟାକରଣର କିଛି MCQs discussion କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଆମର ସ୍କ୍ରିନ୍ ଉପରେ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, ଜଳ କେଉଁ ପ୍ରକାର ବିଶେଷ୍ୟ? ଅପସନ୍ ଗୁଡ଼ିକ ହେଉଛି ବ୍ୟକ୍ତିବାଚକ, ବସ୍ତୁବାଚକ, ଗୁଣବାଚକ, ଜାତିବାଚକ। ଆମର ଠିକ୍ ଆନ୍ସର୍ଟି ହେଉଛି ବସ୍ତୁବାଚକ। ଏଠି ମୋତେ ଗୋଟେ କଥା କୁହନ୍ତୁ, ବିଶେଷ୍ୟ କେତେ ପ୍ରକାର? ବିଶେଷ୍ୟ ହେଉଛି ପାଞ୍ଚ ପ୍ରକାର। ଆପଣ ଏଠି ଚାରି ପ୍ରକାର ବିଶେଷ୍ୟ ଦେଖିଲେ। ଆଉ ଗୋଟେ ପ୍ରକାର ବିଶେଷ୍ୟ ହେଉଛି କ୍ରିୟାବାଚକ। କ୍ରିୟାବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟର ଏକ୍ଜାମ୍ପଲ୍ସ କ'ଣ କ'ଣ ନା, ଯେତେ ବି ନାଁ ରହୁଛି, ରାମ ହଉ, ହରି ହଉ, ଏସବୁ ହେଉଛି ବ୍ୟକ୍ତିବାଚକ ବିଶେଷର ଏକ୍ଜାମ୍ପଲ୍ସ। ବସ୍ତୁବାଚକ ବିଶେଷର ଏକ୍ଜାମ୍ପଲ୍ସ କ'ଣ ନା, କାଠ, ଜଳ, ମାଟି, ଏସବୁ ହେଉଛି ବସ୍ତୁବାଚକ ବିଶେଷ୍ୟର ଏକ୍ଜାମ୍ପଲ୍। ଗୁଣବାଚକ ବିଶେଷର ଏକ୍ଜାମ୍ପଲ୍ କ'ଣ ନା, ନିଷ୍ଠା, ସାଧୁତ୍ୱ, ମହତ୍ଵ, ଏସବୁ ହେଉଛି ଗୁଣବାଚକ ବିଶେଷର ଏକ୍ଜାମ୍ପଲ୍। ଜାତିବାଚକ ବିଶେଷର ଏକ୍ଜାମ୍ପଲ୍ ରହୁଛି ମନୁଷ୍ୟ, ପର୍ବତ, ନଦୀ, ନାଳ, ଏସବୁ ହେଉଛି ଜାତିବାଚକ ବିଶେଷର ଏକ୍ଜାମ୍ପଲ୍। କ୍ରିୟାବାଚକ ବିଶେଷ୍ୟ କ'ଣ? ପଢ଼ିବା, ଖାଇବା, ଯିବା, ଆସିବା, ଏସବୁ ହେଉଛି କ୍ରିୟାବାଚକ ବିଶେଷ୍ୟର ଏକ୍ଜାମ୍ପଲ୍। ଏବେ ଆମେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ବିଶେଷକୁ ସ୍ପର୍ଶ କରିହୁଏ ନାହିଁ? ଅପସନ୍ ଗୁଡ଼ିକ ହେଉଛି ଜାତିବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ବ୍ୟକ୍ତିବାଚକ ବିଶେଷ୍ୟ। ଆମର ଠିକ୍ ଆନ୍ସର୍ଟି ହେଉଛି ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟର ଆମର ଏକ୍ଜାମ୍ପଲ୍ସ ଆମେ କ'ଣ କ'ଣ କହିଥିଲେ? ସାଧୁତା, ନିଷ୍ଠା, ମହତ୍ଵ, ଏସବୁ ହେଉଛି ଗୁଣବାଚକ ବିଶେଷର ଏକ୍ଜାମ୍ପଲ୍ସ। ଏସବୁକୁ ଆମେ କେବଳ ଫିଲ୍ କରିପାରୁ ବା ଅନୁଭବ କରିପାରୁ, ଏସବୁକୁ ଆମେ ସ୍ପର୍ଶ କରିପାରୁନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ଟା ଆମର କ'ଣ ଅଛି? ଚିମୁଟାଏ ଲୁଣ। ଏଠାରେ ଚିମୁଟାଏ କେଉଁ ପ୍ରକାର ବିଶେଷଣ? ଅପସନ୍ ଗୁଡ଼ିକ ହେଉଛି ପରିମାଣବାଚକ, ସଂଖ୍ୟାବାଚକ, ଅବସ୍ଥାବାଚକ, ଗୁଣବାଚକ। ଆମର ରାଇଟ୍ ଆନ୍ସର୍ଟି ହେଉଛି ପରିମାଣବାଚକ। ଚିମୁଟାଏ ହେଉଛି ପରିମାଣବାଚକ ବିଶେଷଣର ଗୋଟେ ଏକ୍ଜାମ୍ପଲ୍। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ଗୁରୁ ଶବ୍ଦର ତୁଳନାତ୍ମକ ବିଶେଷଣ ପଦ କ'ଣ ହେବ? ଅପସନ୍ ଗୁଡ଼ିକ ହେଉଛି ଗୁରୁତର, ଗୁରୁତମ, ଅପସନ୍ 1 ଆଣ୍ଡ ଅପସନ୍ 2 ଉଭୟ, ମାନେ ଗୁରୁତର ଆଉ ଗୁରୁତମ। ଅପସନ୍ 4ଟି ହେଉଛି ଉପରୋକ୍ତ କୌଣସିଟି ନୁହେଁ। ଆମର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ 3, ମାନେ ଅପସନ୍ 1 ଏବଂ ଅପସନ୍ 2, ଗୁରୁତର ଆଉ ଗୁରୁତମ ଦୁଇଟି ଯାକ ହେଉଛି ଗୁରୁ ଶବ୍ଦର ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ ବିଶେଷଣ କେମିତି ରହୁଛି? ଗୁରୁ ଶବ୍ଦ, ସେଥିରେ ତର ପ୍ରତ୍ୟୟ ଯୋଗ କରାଯାଇ ଗୁରୁତର ହେଉଛି, ଆଉ ତମ ପ୍ରତ୍ୟୟ ଯୋଗ କରାହେଇ ଗୁରୁତମ ହେଉଛି। ଯେମିତି ଆଉ କିଛି ଏକ୍ଜାମ୍ପଲ୍ସ ବି ହେଇପାରେ। ସୁନ୍ଦର, ସୁନ୍ଦରର ତୁଳନାତ୍ମକ ବିଶେଷଣ ରହୁଛି ସୁନ୍ଦରତର, ସୁନ୍ଦରତମ। ସେମିତି ଉଚ୍ଚ, ଉଚ୍ଚର ତୁଳନାତ୍ମକ ବିଶେଷଣ ହେଉଛି ଉଚ୍ଚତର ଆଉ ଉଚ୍ଚତମ। ସେମିତି ନିକଟ ମଧ୍ୟ ଗୋଟେ ଶବ୍ଦ ଅଛି, ତାର ତୁଳନାତ୍ମକ ବିଶେଷଣ ହେଉଛି ନିକଟତର, ନିକଟତମ। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ଜଳନ୍ତା କାଠ, ଏଠାରେ ଜଳନ୍ତା କି ପ୍ରକାର ବିଶେଷଣ? ଆମର ଅପସନ୍ ଗୁଡ଼ିକ ହେଉଛି କ୍ରିୟା ବିଶେଷଣ, ବିଶେଷ୍ୟର ବିଶେଷଣ, ସର୍ବନାମର ବିଶେଷଣ, କ୍ରିୟାଜ ବିଶେଷଣ। ଆମର ଏଠି ଠିକ୍ ଆନ୍ସର୍ଟି ହେବ କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ ଆମେ କାହାକୁ କହିବା? ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ, ତାହାକୁ କ୍ରିୟା ବିଶେଷଣ କହନ୍ତି। ଯେମିତିକି ଏକ୍ଜାମ୍ପଲ୍ ହେଉଛି ଚଞ୍ଚଳ, ଧୀରେ ଧୀରେ, ଏସବୁ ହେଉଛି ଆମର କ୍ରିୟା ବିଶେଷଣ। କ୍ରିୟାଜ ବିଶେଷଣ ତାହେଲେ କ'ଣ ନା କେତେକ ବିଶେଷଣ କ୍ରିୟାରୁ ଜାତ ହୋଇଥାନ୍ତି। ଏଇ କ୍ରିୟାରୁ କେତେକ ବିଶେଷଣ ଜାତ ହୋଇଥାନ୍ତି, ତାକୁ କୁହନ୍ତି କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣର ଏକ୍ଜାମ୍ପଲ୍ ହେଉଛି ଭୁକିଲା କୁକୁର, ଜଳନ୍ତା କାଠ, ଏଠି ଆମର ଗୋଟେ ଏକ୍ଜାମ୍ପଲ୍ ଦିଆହେଲା, ଚଳନ୍ତା ଶଗଡ଼, ଉଡ଼ନ୍ତା ଚଢ଼େଇ, ଏସବୁ ହେଉଛି କ୍ରିୟାଜ ବିଶେଷଣ। ଡିଫରେନ୍ସଟିକୁ ଆପଣ କେତେଟା ଏକ୍ଜାମ୍ପଲ୍ ଦେଖିଲେ ଆପଣ ଡିଫରେନ୍ସଟା ଜାଣିପାରିବେ। ଜାଣିପାରିଲେ ଯେମିତି ଏଠି ଧୀରେ ଧୀରେ ଥିଲା, କିନ୍ତୁ ଏଠି ଆମର କ'ଣ ରହିଲା? ଭୁକିଲା କୁକୁର, ଉଡ଼ନ୍ତା ଚଢ଼େଇ, ଜଳନ୍ତା କାଠ, ହଲିଲା ପାଣି। ଏସବୁ ହେଉଛି ଆମର କ୍ରିୟାଜ ବିଶେଷଣର ଏକ୍ଜାମ୍ପଲ୍ସ। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ। ଏଠାରେ ଯାହାର, ତାହାର କେଉଁ ପ୍ରକାର ସର୍ବନାମ? ଆମର ଅପସନ୍ ଗୁଡ଼ିକ ହେଉଛି ସମ୍ବନ୍ଧବାଚକ ସର୍ବନାମ, ନିର୍ଦ୍ଦେଶାତ୍ମକ ସର୍ବନାମ, ନିର୍ଣ୍ଣାୟକ ସର୍ବନାମ, ପୁରୁଷବାଚକ ସର୍ବନାମ। ଆମର ଠିକ୍ ଆନ୍ସର୍ଟି ହେଉଛି ସମ୍ବନ୍ଧବାଚକ ସର୍ବନାମ। ସମ୍ବନ୍ଧବାଚକ ସର୍ବନାମର ଆମେ ଆଉ କିଛି ଏକ୍ଜାମ୍ପଲ୍ ଦେଖିବା। ଏଠି ଗୋଟେ ଦେଖିଲେ ଯାହାର, ତାହାର, ସେମିତି ଯେ, ସେ, ଏସବୁ ମଧ୍ୟ ସମ୍ବନ୍ଧବାଚକ ସର୍ବନାମ। ନିର୍ଦ୍ଦେଶାତ୍ମକ ସର୍ବନାମ କ'ଣ ନା ଯାହା, ତାହା, ଏହା, ଏହି, ଏସବୁ ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ ହେଉଛି ଉଭୟ, ସମସ୍ତ, ପ୍ରତ୍ୟେକଟି, ଏସବୁ ହେଉଛି ନିର୍ଣ୍ଣାୟକ ସର୍ବନାମ। ପୁରୁଷ, ଏଠି ନିର୍ଣ୍ଣାୟକ ହେବ, ଟିକେ ଭୁଲ ହେଇଯାଇଛି। ଆଉ ପୁରୁଷବାଚକ ସର୍ବନାମର ଏକ୍ଜାମ୍ପଲ୍ସ କ'ଣ? ମୁଁ, ଆମ୍ଭେ, ତୁମେ, ତୁମେମାନେ, ତୁମ୍ଭେ, ଏସବୁ ହେଉଛି ପୁରୁଷବାଚକ ସର୍ବନାମର ଏକ୍ଜାମ୍ପଲ୍ସ। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋପାଳ ଆପେ ଆସି ପହଞ୍ଚିଲା, ଏହି ବାକ୍ୟରେ ସର୍ବନାମକୁ ଚିହ୍ନଟ କର। ଏହି ବାକ୍ୟରେ ସର୍ବନାମଟି ହେଉଛି ଆପେ। ଆମର 7 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ 2, ଆପେ। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନିମ୍ନଲିଖିତ ମଧ୍ୟରୁ ସାଦୃଶ୍ୟବୋଧକ ଅବ୍ୟୟ କିଏ? ଆମର ଅପସନ୍ ଗୁଡ଼ିକ ହେଉଛି ଯଥା, ମାତ୍ର, ବାରମ୍ବାର ଓ। ଆମର ଠିକ୍ ଆନ୍ସର୍ଟି ହେଉଛି ଯଥା। ଯଥା ହେଉଛି ଗୋଟେ ସାଦୃଶ୍ୟବୋଧକ ଅବ୍ୟୟ। ସାଦୃଶ୍ୟବୋଧକ ଅବ୍ୟୟର ଆଉ କିଛି ଏକ୍ଜାମ୍ପଲ୍ସ କ'ଣ ନା ତଥା, ପ୍ରାୟ, ଯେପରି, ଏସବୁ ହେଉଛି ସାଦୃଶ୍ୟବୋଧକ ଅବ୍ୟୟର ଏକ୍ଜାମ୍ପଲ୍ସ। ମାତ୍ର, ଇଏ ହେଉଛି ବିଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟର ଆଉ କିଛି ଏକ୍ଜାମ୍ପଲ୍ସ ରହୁଛି ତଥାପି, ଅଥଚ, କିନ୍ତୁ। ନେକ୍ସଟ ହେଉଛି ବାରମ୍ବାର।
ବାରମ୍ବାର ହେଉଛି ବିପ୍ସାର୍ଥକ ଅବ୍ୟୟ। ତାର ଏକ୍ଜାମ୍ପଲ୍ସ ଆଉ କିଛି ବି ଅଛି, ଯେମିତିକି ଲଗାତର, ଘନା ଘନ, ପୁନଃ ପୁନଃ, ଏସବୁ ରହୁଛି ବିପ୍ସାର୍ଥକ ଅବ୍ୟୟ। ନେକ୍ସଟ ଅପସନ୍ରେ ଥିଲା କ'ଣ? ଓ। ଏଇଟା ହେଉଛି ଗୋଟେ ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟର ଆଉ କିଛି ଏକ୍ଜାମ୍ପଲ୍ସ ରହୁଛି ଏବଂ, ପୁଣି, ପୁଣି ଥରେ, ଫେରେ, ମଧ୍ୟ, ଏସବୁ ହେଉଛି ସଂଯୋଜକ ଅବ୍ୟୟର ଏକ୍ଜାମ୍ପଲ୍ସ। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନ କହିଲେ ଭଲ, ଏହି ବାକ୍ୟରେ ଅବ୍ୟୟଟିକୁ ଚିହ୍ନଟ କର। ଏହି ବାକ୍ୟରେ ଆମର ଅବ୍ୟୟଟି ହେଉଛି ନ। ତାହେଲେ ଏଇଟା ହେଉଛି ନିଷେଧାର୍ଥକ ଅବ୍ୟୟ। କ'ଣ ନା ନିଷେଧାର୍ଥକ ଅବ୍ୟୟ। ତେବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ପ୍ରଚଣ୍ଡ, ଏଠାରେ କେଉଁ ପ୍ରକାର ଉପସର୍ଗ ବ୍ୟବହାର କରାଯାଇଛି? ଆମର ଅପସନ୍ ଗୁଡ଼ିକ ହେଉଛି ଅପ, ପର୍, ପହ, ପ୍ର। ଆମର ଠିକ୍ ଆନ୍ସର୍ଟି ହେଉଛି ପ୍ର। ଏଠାରେ ପ୍ର ଉପସର୍ଗ ବ୍ୟବହାର କରାଯାଇଛି। କେଉଁଠାରେ? ପ୍ରଚଣ୍ଡ ଶବ୍ଦରେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ଈଶ୍ୱରଙ୍କୁ ସବୁ ଜଣା, ଏହା କେଉଁ ପ୍ରକାର ବାକ୍ୟ? ଆମର ଅପସନ୍ ଗୁଡ଼ିକ ହେଉଛି କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ, ମିଶ୍ରବାଚ୍ୟ। ଆମର ଠିକ୍ ଆନ୍ସର୍ଟି ହେଉଛି କର୍ମବାଚ୍ୟ। ଆମର ରାଇଟ୍ ଆନ୍ସର୍ଟି ହେଉଛି କର୍ମବାଚ୍ୟ। ଆଉ ଗୋଟେ କଥା କହିବେ, ଈଶ୍ୱର ସବୁ ଜାଣନ୍ତି, ଏଠି ଲେଖା ହେଇଛି ଈଶ୍ୱରଙ୍କୁ ସବୁ ଜଣା। ଆଉ ଗୋଟେ ସେଣ୍ଟେନ୍ସ ମୁଁ ଆପଣଙ୍କୁ କହୁଛି, ଈଶ୍ୱର ସବୁ ଜାଣନ୍ତି, ଏହା କି ପ୍ରକାର ବାକ୍ୟ? ଈଶ୍ୱର ସବୁ ଜାଣନ୍ତି, ଏହା ହେଉଛି କର୍ତ୍ତୃବାଚ୍ୟ। ଏଇଟା ଗୋଟେ କର୍ତ୍ତୃବାଚ୍ୟର ଏକ୍ଜାମ୍ପଲ୍। କିନ୍ତୁ ଈଶ୍ୱରଙ୍କୁ ସବୁ ଜଣା, ଇଏ ହେଉଛି କର୍ମବାଚ୍ୟର ଏକ୍ଜାମ୍ପଲ୍। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ସେ ପଢ଼ୁ ପଢ଼ୁ ଶୋଇପଡ଼ିଲା, ଏଠାରେ ପଢ଼ୁ ପଢ଼ୁ କି ପ୍ରକାର କ୍ରିୟା? ଆମର ଅପସନ୍ ଗୁଡ଼ିକ ହେଉଛି ସମାପିକା କ୍ରିୟା, ଅସମାପିକା କ୍ରିୟା, ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟା ଉଭୟ। ଅପସନ୍ ଫୋର୍ଟି ହେଉଛି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମର ଏଠି ରାଇଟ୍ ଆନ୍ସର୍ଟି ହେଉଛି ଅସମାପିକା କ୍ରିୟା। ତେବେ ଚାଲନ୍ତୁ 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଶାଖା ମୃଗର ପ୍ରତିଶବ୍ଦ କ'ଣ? ଅପସନ୍ ଗୁଡ଼ିକ ହେଉଛି ହସ୍ତି, ମାଙ୍କଡ଼, ସଂସାର, ସନ୍ଧ୍ୟା। ଠିକ୍ ଆନ୍ସର୍ଟି ହେଉଛି ମାଙ୍କଡ଼। ଶାଖା ମୃଗର ପ୍ରତିଶବ୍ଦ ରହୁଛି ମାଙ୍କଡ଼। ତେବେ ଚାଲନ୍ତୁ ଆମେ ସବୁ ଅପସନ୍କୁ ବି ଟିକେ ଡିସ୍କସନ୍ କରିନେବା। ହସ୍ତି, ହସ୍ତିର ପ୍ରତିଶବ୍ଦ କ'ଣ କ'ଣ ରହୁଛି? ଗଜ, ଆପଣ ଶୁଣିଥିବେ ଗଜ, ମାତଙ୍ଗମ, ଦନ୍ତି ମଧ୍ୟ କୁହାଯାଏ। ମାଙ୍କଡ଼ର ଆଉ କ'ଣ ପ୍ରତିଶବ୍ଦ? ମର୍କଟ, ବାନର, ଏସବୁ। ଆଉ ସଂସାରର ପ୍ରତିଶବ୍ଦ କ'ଣ କ'ଣ ରହୁଛି? ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ ଆଉ ଭୁବନ ମଧ୍ୟ କୁହାଯାଏ ସଂସାରକୁ। ସନ୍ଧ୍ୟାର ପ୍ରତିଶବ୍ଦ, ସନ୍ଧ୍ୟାର ପ୍ରତିଶବ୍ଦ ରହୁଛି ପ୍ରଦୋଷ, ନିଶାମୁଖ, ସାୟଙ୍କାଳ, ଏସବୁ ସନ୍ଧ୍ୟାର ପ୍ରତିଶବ୍ଦ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି। ବାଚାଳ ଶବ୍ଦର ବିପରୀତ କ'ଣ? ଆମର ଅପସନ୍ ଗୁଡ଼ିକ ହେଉଛି ଅବାଚାଳ, ଅଚାଳ, ମୂକ, ମୀମାଂସା। ଆମର ଠିକ୍ ଆନ୍ସର୍ଟି ହେଉଛି ମୂକ। ମୂକ ହେଉଛି ବାଚାଳ ଶବ୍ଦର ବିପରୀତ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି। ପୁର ଶବ୍ଦର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଉଛି ନଗର, କେଶର, ବଂଶ, ପ୍ରବାହ। ଆମର ରାଇଟ୍ ଆନ୍ସର୍ଟି ହେଉଛି ପ୍ରବାହ। ପ୍ରବାହର ପୁର ଶବ୍ଦର ଅର୍ଥ ହେଉଛି ପ୍ରବାହ। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ଆଉ ଗୋଟେ ଜିନିଷ ଆପଣଙ୍କୁ ଏଠି କହି ରଖୁଛି, ନଗର। ନଗର ହେଉଛି ପୁର ଶବ୍ଦର ଅର୍ଥ, କିନ୍ତୁ ସେଠି ପରେ ହର୍ଷଉକାର ଥାଏ। ଯଦି ପରେ ଦୀର୍ଘକାର ଲାଗିଲା, ତାହେଲେ ସେଇଟା ହେଉଛି ପ୍ରବାହ ଶବ୍ଦର ଅର୍ଥ। ଏଇଟା ମନେ ରଖିବେ। ଏଇସବୁ ଛୋଟ ଛୋଟ ଭୁଲରେ ମାର୍କ କଟିଯାଏ ବି, ତ ଏସବୁ ଜିନିଷକୁ ଧ୍ୟାନରେ ରଖୁଥିବେ। ନେକ୍ସଟ କ୍ୱେଶ୍ଚିନ୍ଟି ଆମେ ଦେଖିବା। ଚ୍ୟୁତ ଶବ୍ଦର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଉଛି ଅଗ୍ରଭାଗ, ଦରିଦ୍ର, ଆମ୍ବ, ସ୍ଖଳିତ। ଆମର ରାଇଟ୍ ଆନ୍ସର୍ଟି ହେଉଛି ଆମ୍ବ। ଚ୍ୟୁତ ଶବ୍ଦର ଅର୍ଥ ହେଉଛି ଆମ୍ବ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ? ଅନୁରାଗିଣୀ ଶବ୍ଦର ପୁଲ୍ଲିଙ୍ଗ କ'ଣ? ଅନୁରାଗ, ଅନୁରାଗୀ, ଅନୁରାଗୀ, ଉପରୋକ୍ତ ମଧ୍ୟରୁ କୌଣସି ନୁହେଁ। ଆମର ରାଇଟ୍ ଆନ୍ସର୍ଟି ହେଉଛି ଅନୁରାଗୀ। ଗରେ ଦୀର୍ଘ ଇକାର ଥିବ, ହର୍ଷଇକାର ନୁହେଁ। ପିଲାମାନେ ଏସବୁ ଛୋଟ ଛୋଟ ଭୁଲ ପାଇଁ ବହୁତ ପସ୍ତାନ୍ତି ପଛରେ। ଏସବୁ ଜିନିଷକୁ ଧ୍ୟାନରେ ରଖୁଥିବେ। ନେକ୍ସଟ କ୍ୱେଶ୍ଚିନ୍ଟି ଆମର କ'ଣ ଅଛି? ଇତି ଶବ୍ଦର ଅର୍ଥ କ'ଣ? ଧ୍ୟାନରେ ଦେଖିବେ, ଏଠି ହର୍ଷଇ ନାହିଁ, ଦୀର୍ଘଇ ଅଛି। ଆମର ଅପସନ୍ ଗୁଡ଼ିକ ହେଉଛି ଶେଷ, ଅତିବୃଷ୍ଟି, ବିଭାଗ, ଆହ୍ୱାନ। ଆମର ରାଇଟ୍ ଆନ୍ସର୍ଟି ହେଉଛି ଅତିବୃଷ୍ଟି। ଅତିବୃଷ୍ଟି ହେଉଛି ଆମର ରାଇଟ୍ ଆନ୍ସର୍। ଏଠି ଦୀର୍ଘଇ ଅଛି। ଯଦି ହର୍ଷଇ ଇତି ଥାନ୍ତା, ତାହେଲେ ଆମର ଆନ୍ସର୍ କ'ଣ ହେଇଥାନ୍ତା ନା ଆମର ଆନ୍ସର୍ ହେଇଥାନ୍ତା ଶେଷ। ଇତି, ହର୍ଷଇ ଇତି ମାନେ ହେଉଛି ଶେଷ, ଦୀର୍ଘଇ ଇତି ମାନେ ହେଉଛି ଅତିବୃଷ୍ଟି। ଏଇଟା ମନେ ରଖିବେ। ଆମେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ସୌଭାଗ୍ୟ, ଏଠାରେ କେଉଁ ପ୍ରକାର ପ୍ରତ୍ୟୟ ଯୋଗ କରାଯାଇଛି? ଅପସନ୍ ଗୁଡ଼ିକ ହେଉଛି ଜ ପ୍ରତ୍ୟୟ, ୟ ପ୍ରତ୍ୟୟ, ଇୟ ପ୍ରତ୍ୟୟ, ଉପରୋକ୍ତ କୌଣସିଟି ନୁହେଁ। ଆମର ରାଇଟ୍ ଆନ୍ସର୍ଟି ହେଉଛି ଜ ପ୍ରତ୍ୟୟ। ଜ ପ୍ରତ୍ୟୟଟି କେଉଁ ଶବ୍ଦରେ ଯୋଗ କରାଯାଇଛି? ସୁଭଗ। ସୁଭଗ ଯୁକ୍ତ ଜ, ସୁଭାଗ, ସୁଭଗ ଯୁକ୍ତ ଜ, ଯାହାର ଆନ୍ସର୍ଟି ହେଉଛି ସୌଭାଗ୍ୟ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ଏଇଟା ଆମର ଲାଷ୍ଟ କ୍ୱେଶ୍ଚିନ୍ ମଧ୍ୟ। ବରଡ଼ା ପତ୍ର ପରି ଥରିବା, ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଉଛି ଗଛ ପତ୍ର ପବନରେ ଦୋହଲିବା, ଭୂମିକମ୍ପ ହେବା, ଭୟରେ କମ୍ପିବା, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମର ଠିକ୍ ଆନ୍ସର୍ଟି ହେଉଛି ଭୟରେ କମ୍ପିବା। ଆଜି ଆମର ଏତିକି କ୍ୱେଶ୍ଚିନ୍ ସରିଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ଇଂଲିଶର କିଛି MCQs କରିବା। ଏବେ ରହୁଛି, ଧନ୍ୟବାଦ।